ଆଜି ଆମେ ପଢ଼ିବା ସରଳ ସମୀକରଣର ଉଦାହରଣ 3। ଆମେ ପୂର୍ବ ମାନେ ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲେ ନା ସରଳ ସମୀକରଣର ବେସିକ୍ କନସେପ୍ଟ ଏବଂ ଉଦାହରଣ 1 ଆଉ ଉଦାହରଣ 2। ଯିଏ ପ୍ରଥମ ଭିଡ଼ିଓ ଦେଖିନ, ଯାଇ ପ୍ରଥମେ ଦେଖିଦିଅ, କାରଣ ଆମେ ସେଠାରେ ସରଳ ସମୀକରଣର ବେସିକ୍ କନସେପ୍ଟ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଉଦାହରଣ 1, 2 ମଧ୍ୟରେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ଆଜି ଆମେ ଦେଖିବା ଉଦାହରଣ 3। ଦେଖ, ଉଦାହରଣ 3 କ'ଣ କହିଛି? ନିମ୍ନଲିଖିତ ସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କର। ସେ ଦୁଇଟା କ୍ୱେଶ୍ଚିନ୍ ଦେଇଛି, ମାନେ ଏ ଦେଇଛି, ଏ ର ଦୁଇଟା ସମୀକରଣ ଦେଇଛି ଆଉ ବି ର ଦୁଇଟା ସମୀକରଣ ଦେଇଛି। ପ୍ରଥମେ ଆମେ ଏ ଦେଖିବା। ଏ ସମୀକରଣକୁ ନେଇ ମାନେ ଏଇଟାକୁ ନେଇ ସମାଧାନ କରିବା, ଦେଖିବା ସେଠାରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେଲା କି ନା ନାହିଁ। ଆଉଥରେ ପ୍ରଥମେ ଆଉଥରେ ଏଇଟା ହେଇସାରିଲା ପରେ ବି ଦେଖିବା। ବି ରେ ଦେଖିବା ଅନନ୍ୟ ବା ଏକମାତ୍ର ସମାଧାନ ହେଲା ନା ନାହିଁ କି। ଦେଖ, ପ୍ରଥମେ ଆମେ ଏଇଟାକୁ ନେଇ ପରୀକ୍ଷା କରିବା। ବୋର୍ଡରେ ଲେଖଚିତ୍ରରେ କରିବାକୁ ପଡ଼ିବ, କାହିଁକି ଲେଖଚିତ୍ରରେ ଦେଖ ହେଲେ ଦୁଇଟି ସମୀକରଣ ଦେଇଛି। ଏବେ ପ୍ରଥମ ଏଇଟା ସମୀକରଣ 1, ଇଏ ସମୀକରଣ 2। ପ୍ରଥମେ ସମୀକରଣ 1ଟାକୁ ନେଇ ସମାଧାନ କରିବା। ଦେଖ, x plus y equal to ଏପଟେ ପ୍ଲସ୍ 3 ଅଛି, ଏପଟେ ଆସିଲେ କ'ଣ ହେବ? ସରି, ଏପଟେ ମାଇନସ୍ 3 ଅଛି, ଏପଟେ ଆସିଲେ ପ୍ଲସ୍ 3 ହେବ। ଏକ୍ସ ଆମେ ଯେ କାହାର ଭ୍ୟାଲୁ ଆଣିବା, ଏକ୍ସର ଭ୍ୟାଲୁ ଆଣିବା ନା ୱାଇର ଭ୍ୟାଲୁ ଆଣିବା? ଯାହାର ଭ୍ୟାଲୁ ଆଣିଲେ ମଧ୍ୟ ହେବ। ଆମେ କାହାର ଭ୍ୟାଲୁ ଆଣିବା ନା ୱାଇର ଭ୍ୟାଲୁ ଆଣିବା। ଦେଖ, ୱାଇ ଇକ୍ୱାଲ୍ ଟୁ 3, ଏପଟେ କ'ଣ ପ୍ଲସ୍ ଏକ୍ସ ଅଛି, ଏପଟେ ଆସିଲେ କ'ଣ ହେବ ନା ମାଇନସ୍ ଏକ୍ସ ହେବ। କ'ଣ ହେବ? ମାଇନସ୍ ଏକ୍ସ ହେବ। ଏବେ ଆମେ ଗୋଟେ ଟେବୁଲ ବାହାର କାଟିବା, ଟେବୁଲ ନେଇକିରି ସେଠାରେ ଲେଖିବା ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ଯାହା ନେବା, ୱାଇର ମୂଲ୍ୟ କେତେ ଆସିବ? ଦେଖ, ମନେକର ଏକ୍ସର ମୂଲ୍ୟ ଯଦି 1 ନେବା, ଏକ୍ସର ମୂଲ୍ୟ ଯଦି 1 ନେବା, 3 ମାଇନସ୍ ଏକ୍ସ ଇଜୁଲ କେତେ? 2। ତ ୱାଇର ମୂଲ୍ୟ କେତେ ଆସିଲା? 2। ଯଦି ଆମେ ଏକ୍ସର ମୂଲ୍ୟ ଯଦି ଆମେ 2 ନେବା, ତାହେଲେ ଏକ୍ସ ଇଜୁଲ କେତେ ଆସିବ? 3ରୁ 2 ଗଲେ 1। ତ 2 ନେଲେ କେତେ ଆସୁଛି? 1 ଆସୁଛି। ଇଏ ସରିଲା ଆମର ସମୀକରଣ 1। ବର୍ତ୍ତମାନ ଦେଖିବା ସମୀକରଣ 2। ସମୀକରଣ 2 ଦେଖ, 2x plus 2y equal to minus 6, ଏପଟେ ଗଲେ କ'ଣ ହେବ? ପ୍ଲସ୍ 6। ଆମେ ୱାଇର ଭ୍ୟାଲୁ ଆଗ ଆଣିବା। ଏଠାରେ ଯଦି ୱାଇର ଭ୍ୟାଲୁ ଆଣିଥିଲେ, ଏଠାରେ ମଧ୍ୟ ସେମିତି ୱାଇର ଭ୍ୟାଲୁ ଆଣିବା। 2y equal to ଏପଟେ 2x ଟା ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେବ ନା ମାଇନସ୍ ହେବ, minus 2x। Y equal to 6 minus 2x by 2। Y equal to ଦେଖ, ଏଠି 2 କମନ୍ କାଢ଼ିଦେବା। 2 କମନ୍ କାଢ଼ିଲେ ଏଠି କେତେ ରହିବ? 3 ମାଇନସ୍ ଏକ୍ସ ବାଇ 2। 2 କି 2 କଟିଗଲା, ଆଉ ୱାଇ ଇକ୍ୱାଲ୍ କେତେ ହେଲା? 3 ମାଇନସ୍ ଏକ୍ସ। ତ ଏଠି ମଧ୍ୟ ସେମିତି ଆଗ ଗୋଟେ ଟେବୁଲ ବନେଇବା। ଦେଖ, ଏକ୍ସ ଆଉ ୱାଇ, ଏକ୍ସ ର ମାନ ଯଦି ଆମେ କେତେ ନେବା? 1 ନେଲେ, ଏକ୍ସ ର ମାନ ଯଦି 1 ନେବା, ୱାଇ ଇକ୍ୱାଲ୍ କେତେ ଆସିବ? 3 ମାଇନସ୍ 1 ଇକ୍ୱାଲ୍ 2। ତ ୱାଇ ଇକ୍ୱାଲ୍ କେତେ ଆସିବ? ଏକ୍ସ ମାନ 1 ନେଲେ ୱାଇ ଇକ୍ୱାଲ୍ 2 ଆସିବ। ସେହିପରି ଯଦି ଆମେ ଏକ୍ସ ର ମାନ 2 ନେବା, ଏକ୍ସ ର ମାନ 2 ନେବା, ତାହେଲେ 3ରୁ 2 ଗଲେ 1। ତ ୱାଇ ଇକ୍ୱାଲ୍ କେତେ ଆସିଲା? ଏକ୍ସ ମାନ ଯଦି 2 ନେବା, ୱାଇ ଇକ୍ୱାଲ୍ କେତେ ଆସିଲା? 1। ବୁଝିପାରିଲ ନା? ଆକୁ ନେଇକି ଆମେ କ'ଣ କରିବା? ଲେଖଚିତ୍ରରେ ପ୍ରକାଶ କରିବା। ଦେଖ, ମୁଁ ଏବେ ଲେଖଚିତ୍ର ଅଙ୍କନ କଲି, ହେଲା। ଲେଖଚିତ୍ରରେ ଆମର ଇଏ ହେଉଛି ଏକ୍ସ ହେଲେ ଇଏ ହେବ ଏକ୍ସ ଡ୍ୟାସ୍, ଇଏ ଯଦି ୱାଇ ହେବ ତାହେଲେ ଇଏ ହେବ ୱାଇ ଡ୍ୟାସ୍। ୟାର ସବୁ କ'ଣ ରହିବେ? ପ୍ଲସ୍ ରହିବେ, ଏପଟେ ସବୁ ମାଇନସ୍ ରହିବେ। ଉପରୁ ସବୁ ପ୍ଲସ୍ ରହିବେ, ତଳକୁ ସବୁ ମାଇନସ୍ ରହିବେ। ଦେଖ, ପ୍ଲସ୍ 1, ପ୍ଲସ୍ 2, ପ୍ଲସ୍ 3, ପ୍ଲସ୍ 4, ପ୍ଲସ୍ 5, ପ୍ଲସ୍ 6। ସେମିତି ଉପରକୁ ସବୁ ହେଲେ ପ୍ଲସ୍ ରହିବ, ପ୍ଲସ୍ 1, +2, +3, +4, +5। ଏପଟେ ସବୁ ମାଇନସ୍ ରହିବ, -1, -2, -3, -4। ତଳକୁ ହେଲେ ମଧ୍ୟ ସବୁ ମାଇନସ୍ ରହିବ, -1, -2, -3, -4, ଏମିତି ରହିବ। ଏବେ ଆମେ ଏଇ ଟେବୁଲକୁ ଆମେ ଗ୍ରାଫରେ ଦେଖାଇବା। ଦେଖ, ପ୍ରଥମ ଟେବୁଲ ମାନେ ପ୍ରଥମ ସମୀକରଣ ପ୍ରଥମେ କାଟିବା। ତ x is equal to 1, y is equal to 2। ଦେଖ, ଏପଟେ ଆମର x is equal to +1, +1 ଅଛି ଆଉ y is equal to 2 ଅଛି, ହେଲା। ତ x is equal ଆମେ ପ୍ଲସ୍ ନେବା ଆଉ y is equal କ'ଣ ନେବା? 2। ତ ଏପଟେ ଯଦି ନେବା 1 ଆଉ ଇଏ 2, ତ ଏଠି ଆମର ଆସିଲା ଏଠି, ତ ଏଠି ଆସିଲେ ହେଲା, ଏଟା ହେଲା ଆମର x is equal to 1, y is equal to 2। ତାପରେ x is equal to 2, y is equal to 1, x is equal to 2 ଆଉ y is equal to 1, ତା ଅର୍ଥ ଏଠିକି ଆସିଲା ଗୋଟେ, ଏଠିକି ଆସିଲା। ଏଟାକୁ ନେଇକି ଆମେ ଏମିତି କାଟିବା। ହେଲା। ତାପରେ ଏବେ ଆଉ ଥରେ ଏଇଟା ହେଉଛି ଆମର L1 ସରଳରେଖା। ତାହେଲେ L2 ମାନେ ଦ୍ୱିତୀୟ ସମୀକରଣର ଟେବୁଲ ପ୍ରୟୋଗ କରିବା। X is equal to 1, y is equal to 2, x is equal to 1, y is equal to 2, ସେଠି ଆଗ ଆସୁଛି। ପୁଣି x is equal to 2, y is equal to 1, x is equal to 2, y is equal to 1, ଏଠି ଆଗ ଆସୁଛି। ମାନେ ଆମର L1 ଭିତରେ L2 ହିଁ ଅଛି, L1 ଭିତରେ L2 ହିଁ ସରଳରେଖା ରହିଛି, L2 ହିଁ ସରଳରେଖା ରହିଛି। ତା ଅର୍ଥ ଇଏ କ'ଣ ହେଉଛି ନା ଆମର ଅନ୍ୟୋନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ନୁହେଁ। କାହିଁକି ନା ଯେତେବେଳେ ଏକମାତ୍ର ସମାଧାନ ସମ୍ଭବ ହେବ, ସେତେବେଳେ କ'ଣ ହେବ? ଏମିତି L1 ଆଉ L2 ସରଳରେଖା କ'ଣ ରହିବେ ନା ଏମିତି ଛେଦ କରିବେ। ଏମିତି ଛେଦ କରିଲେ ଆମେ ଜାଣିବା ଯେ ସେ କ'ଣ ହେବ? ଏକମାତ୍ର ସମାଧାନ ସମ୍ଭବ ହେବ। ଯଦି ଏମିତି ଛେଦ ନ କରିଲେ, ଯଦି ଏମିତି ହେଲା, ତାହେଲେ ସେ କ'ଣ ହେବ? ଏକମାତ୍ର ସମାଧାନ ସମ୍ଭବ ନୁହଁ। ଏଠି ଆମେ ପ୍ରକାଶ କଲେ ଯେ ଆମର ଏଇ କ୍ୱେଶ୍ଚିନ୍ଟା କ'ଣ ହେଲା ନା ଏକମାତ୍ର ସମାଧାନ ସମ୍ଭବ ନୁହଁ। ବୁଝିପାରିଲ ନା ସମସ୍ତେ? ଇଏ ଥିଲା। ଏବେ ଆମେ ଆଉଥରେ ବିଟାକୁ କରିବା। କ'ଣ କରିବା? ବିଟାକୁ କରିବା। ଦେଖ, ଏଇଟା ସମସ୍ତେ ବୁଝିଗଲ? ଏଇଟା ମୁଁ ଲିଭେଇ ଦେଉଛି। ବିଟାକୁ କରିବା। ବିର କ'ଣ କହୁଛି ଦେଖିବା। ଦେଖ, ବି କ'ଣ କହୁଛି? ବିରେ ଦେଇଛି, ଇଏ ହେଲା ଆମର ପ୍ରଥମ ସମୀକରଣ, ଇଏ ହେଲା ଆମର ଦ୍ୱିତୀୟ ସମୀକରଣ। ହେଲେ ପ୍ରଥମ ସମୀକରଣକୁ ନେଇ ପ୍ରଥମେ ସମାଧାନ କରିବା। ଦେଖ, x plus y equal to, ଏପଟେ -3 ଅଛି, ଏପଟେ ଗଲେ କ'ଣ ହେବ? +3। ଆମେ y ର ଭ୍ୟାଲୁ ଆଣିବା। ତ y equal to 3, ଏପଟେ ଯେଉଁ ପ୍ଲସ୍ ଏକ୍ସଟା ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। କ'ଣ ହେବ? Minus x. ତ ଏଇଠି ଆମେ ଗୋଟେ ଟେବୁଲ ବାହାର କରି କାଟିବା। X Y. ତ x ର ଭ୍ୟାଲୁ ଯାହା ନେବା, y ର ଭ୍ୟାଲୁ ଆସିବ। ଦେଖ, ମନେକର x ର ଭ୍ୟାଲୁ 1 ନେବା, ତାହେଲେ 3 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 2। ତ x ର ଭ୍ୟାଲୁ 1 ନେଲେ y equal to କେତେ ଆସୁଛି? 2। ସେମିତି x ଜୁଲ ଯଦି ଆମେ 2 ନେବା, ତାହେଲେ y ଜୁଲ କେତେ ଆସିବ? Y equal ଆସିବ 3 2 ଗଲେ କେତେ? 1। Y ଜୁଲ କେତେ ଆସିବ? 1। ଇଏ ଥିଲା ଆମର ପ୍ରଥମ ସମୀକରଣ। ଏବେ ଦ୍ୱିତୀୟ ସମୀକରଣ ଦେଖିବା। X plus y, ଏପଟେ -5 ହେଇକିରି ଅଛି, ଏପଟେ ଗଲେ କ'ଣ ହେଇଯିବ? +5 ହେଇଯିବ। ସେମିତି ଏପଟେ ମଧ୍ୟ y ର ଭ୍ୟାଲୁ ଆଣିବା। Y equal to 5। ଦେଖ, ଏପଟେ ପ୍ଲସ୍ ଏକ୍ସ ଅଛି, ଏପଟେ ଗଲେ କ'ଣ ହେଇଯିବ? Minus x. ତ y equal to ଆମେ କ'ଣ ଆଣିବା? କିଛି ଭ୍ୟାଲୁ ଆଣିବା, କିଛି ଭ୍ୟାଲୁ ଆଣିବା। ଦେଖ, ଏବେ ଗୋଟେ ଟେବୁଲଟି କାଟିବା ଏଠି। X y। ଦେଖ, ଯଦି ଆମେ ମନେକର x ର ମାନ 2 ନେବା, x ର ମାନ କେତେ ନେବା?
2 2 ନେଲେ ତାହେଲେ y equal କେତେ ଆସୁଛି? 5 2 ଗଲେ 3। X ର ମାନ 2 ନେଲେ y equal କେତେ ଆସୁଛି? 3 ହେଲା। ଯଦି x ର ମାନ ଯଦି ଆମେ କେତେ ନେବା, ମନେକର x ର ମାନ ଯଦି ଆମେ 3 ନେବା, ତାହେଲେ y equal କେତେ ଆସୁଛି? 2। 5 3 ଗଲେ 2। ଯଦି 3 ନେବା କେତେ ଆସୁଛି? 2। ବୁଝିପାରିଲ ନା? ଏ ଟେବୁଲ ଦୁଇଟାକୁ ନେଇକି ଆମେ ଲେଖଚିତ୍ରରେ ପ୍ରକାଶ କରିବା। ଦେଖ, ଲେଖଚିତ୍ର ଆମର ସେମିତି ହିଁ ଲେଖଚିତ୍ର କାଟିବା। ମଝିରେ ଇଏ x0, ଇଏ x1, ସରି, ଇଏ x, ଇଏ x1, ଇଏ y, ଇଏ y1। ଦେଖ, ଏପଟେ ଆମର ସବୁ ପ୍ଲସ୍ ବା ଯୁକ୍ତ ସଂଖ୍ୟା ରହିବ, ଏପଟେ ବିଯୁକ୍ତ। ସେମିତି y ପଟେ ମଧ୍ୟ ଯୁକ୍ତ ଆଉ ତଳକୁ ବିଯୁକ୍ତ ରହିବ। ଦେଖ, 1, 2, 3, 4, 5, 6। 1, 2, 3, 4, 5, -1, -2, -3, -4, -1, -2, -3, -4। ଦେଖ, ଏବେ ଆମେ ସମୀକରଣ 1ର ଆଉ ସମୀକରଣ 2ର ଟେବୁଲ ଏଠାରେ ନେଇ ପ୍ରକାଶ କରିବା। x is ଆଉ y is plus 2, plus 1 ଆଉ y is plus 2 ଏଠି ଆସିଲା। ହେଲା, x is 2, y is 1, x is 2, y equal 1 ଏଠି ଆସିଲା। ଆକୁ ନେଇକି ଆମେ ଗୋଟେ L1 ସରଳରେଖା ଅଙ୍କନ କରିବା। ଇଏ L1। ବର୍ତ୍ତମାନ ଦେଖିବା, ଆମେ ସମୀକରଣ 2ର ଟେବୁଲ ପ୍ରୟୋଗ କରିବା। X is 2, y equal 3। X is equal 2, y equal 3 ଏଠି ଆସିଲା। X is equal 3, y equal 2। X is equal 3, y equal 2 ଏଠି ଆସିଲା। ତ ଏ ଦୁଇଟାକୁ ନେଇ ଆମେ କ'ଣ କରିବା ନା ସରଳରେଖା ଅଙ୍କନ କରିବା। ଇଏ ହେଲା ଆମର L2 ସରଳରେଖା। କ'ଣ? L2 ସରଳରେଖା। ଦେଖ, ଆମର ଯେଉଁ L1 ସରଳରେଖା ଆଉ L2 ସରଳରେଖା ଦୁଇ ଜଣ ଯାକ କ'ଣ କଲେ ନା ସମାନ୍ତର ଗତିରେ ଗଲେ। କ'ଣ? ସମାନ୍ତର ଗତି। କିନ୍ତୁ ଆମର କ'ଣ କହୁଛି ନା ଅନ୍ୟୋନ୍ୟ ବା ଏକମାତ୍ର ସମାଧାନ କେତେବେଳେ ସମ୍ଭବ ହୁଏ? ଯେତେବେଳେ ଆମର କ'ଣ ହେଉଛି ନା L1 ସରଳରେଖା ଏବଂ L2 ସରଳରେଖା କ'ଣ ହେବ ନା ଛେଦ କରିବ। କ'ଣ କରିବ? ଛେଦ। ସେତେବେଳେ କ'ଣ ହେଉଛି ନା ଅନ୍ୟୋନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେଉଛି। ଯେତେବେଳେ ଏମିତି ସମାନ୍ତର ହେଇକି ଯିବ, ସେତେବେଳେ ଏକମାତ୍ର ସମାଧାନ ସମ୍ଭବ ନୁହଁ। ଇଏ ମଧ୍ୟ କ'ଣ ହେଲା? ଏକମାତ୍ର ସମାଧାନ ସମ୍ଭବ ନୁହଁ। ବୁଝିପାରିଲ ନା ସମସ୍ତେ? ଏବେ ଆମେ ଦେଖିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ କେତେ ଗୁଡ଼ିଏ ସର୍ତ୍ତ। ଦେଖ, ଆମେ ସମୀକରଣ ଦୁଇଟି ଲେଖିବା। ସହସମୀକରଣ ମାନେ ଏକଘାତୀ। କ'ଣ? A1x plus b1y plus c equal to 0 ହେଲା। ଇଏ ହେଲା ଆମର ସମୀକରଣ 1। ଆଉ ଗୋଟେ a2x plus b2y plus c equal to 0। ଇଏ ହେଲା ସମୀକରଣ, c1, ଇଏ c2 equal to, ଇଏ ସମୀକରଣ 2। ଏ ଦୁଇଟା ସମୀକରଣକୁ ନେଇ ସମାଧାନ ପାଇଁ କେତେ ଗୁଡ଼ିଏ ତିନୋଟି ସର୍ତ୍ତ ରହିଛି। ତିନୋଟି ସର୍ତ୍ତ ଆମେ ଏବେ ବୁଝିବା। ଦେଖ, ଆମେ ଏଇ ଦୁଇଟା ସମୀକରଣର ଅନୁପାତ ଦେଖିବା। କ'ଣ ଦେଖିବା? ଅନୁପାତ। ଇଏ ଏକ୍ସର ସହଗ ହେଉଛି a1, ବିର ୱାଇର ସହଗ ହେଉଛି b1, ଆଉ ସି ହେଉଛି ଗୋଟେ ଧ୍ରୁବକ। ସେମିତି ଏକ୍ସର ସହଗ a2, ୱାଇର ସହଗ b2, ଆଉ c2 ହେଉଛି ଗୋଟେ ଧ୍ରୁବକ। ତ ୟାର ଅନୁପାତ କ'ଣ ହେବ ନା a1 by a2, ୟାର ନା b1 by b2, ୟାର ନା c1 by c2। ତ ଏଇ ଅନୁପାତକୁ ନେଇ ଆମେ କ'ଣ କରିବା? ସର୍ତ୍ତ ଯାକ ବର୍ଣ୍ଣନା କରିବା। ଦେଖ, ୟାର ତିନୋଟି ସର୍ତ୍ତ ରହିଛି। ପ୍ରଥମେ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା। କ'ଣ ଏକ୍ଜାମ୍ପଲ ନେଇ ବୁଝିବା? ଦେଖ।
ହଁ, ସେଇଟା।
ଏକ୍ଜାମ୍ପଲ ନେବା, x minus ପାଉସ୍ ପାଉସ୍। ତାର ମୁଁ କହିଦେବି ତିନୋଟି ସର୍ତ୍ତ ରହିଛି। ଗୋଟେ ଗୋଟେ ସର୍ତ୍ତ ପାଇଁ ମୁଁ ତିନୋଟି ସମୀକରଣ ଲେଖିଛି। ଦେଖ, ପ୍ରଥମ ଦେଖିବା ପ୍ରଥମ ସର୍ତ୍ତ କ'ଣ। ତ ଏଠାରେ ଦେଖ, ଆମେ ଲେଖିବା a1, a1 is କେତେ ଆସିବ? 1। ଏକ୍ସର ସହଗ କିଛି ନାହିଁ ବେଲେ 1। ସେମିତି b1 is କେତେ ହେବ? ୱାଇର ସହଗ କେତେ? 2। ତ c1 is ଧ୍ରୁବକ ତ -3, ମାଇନସ୍ ଅଛି ତ -3। C1 equal to -3। ସେମିତି ଏଇଠି କ'ଣ? A2 equal to 2, b2 equal to -1, c2 equal to -1। ୟାକୁ ନେଇକିରି ଆମେ ଦେଖିବା ଅନୁପାତର। ପ୍ରଥମେ ଯେଉଁ କାଟିଥିଲେ ଅନୁପାତ a by a1 by a2, a1 by a2 equal କେତେ ଆସିଲା? 1/2 ହେଲା। ତାପରେ b1 by b2, b1 by b2 equal କେତେ ଆସିଲା? 2 ବାଇ -1। c1 by c2, ତ c1 by c2 equal କେତେ ଆସିଲା? -3 ବାଇ -1। ଏବେ ଦେଖିବା ଆମର a1 by a2, b1 by b2, c1 by c2। ଏ ଦେଖ, ଯେଉଁ ମୂଲ୍ୟ ଯେ ଆସିଛି ସମାନ ନୁହଁ, ମୂଲ୍ୟ ଯାକ ସମାନ ନୁହଁ। ତେଣୁକରି କ'ଣ ହେବ? A1 by a2 equal to not, a1 by a2 ଯେତିକି ଆସିଛି, b1 by b2 ସେତିକି ଆସିନି ନା। ତ ଇଏ କ'ଣ ହେବ? Equal to not, equal to not କ'ଣ ହେବ? A2 by, sorry, b1 by b2, b1 by b2। ତା ଅର୍ଥ ଇଏ ହେଉଛି କ'ଣ? ଏକମାତ୍ର ସମାଧାନ। ଏ ଏକମାତ୍ର ସମାଧାନର ଇଏ ଫର୍ମୁଲା କ'ଣ? ଏକମାତ୍ର ସମାଧାନର ଇଏ ଫର୍ମୁଲା। ସମସ୍ତେ ବୁଝିଗଲ ଇଏ ଏକମାତ୍ର ସମାଧାନ କେମିତି ଆମେ ପ୍ରୁଭ୍ କଲେ? ଏବେ ଦେଖିବା ଆଉ ଗୋଟିଏ ସର୍ତ୍ତ। ଇଏ ପ୍ରଥମ ସର୍ତ୍ତ ଗଲା ଏକମାତ୍ର ସମାଧାନର। ଏବେ ଦ୍ୱିତୀୟ ସର୍ତ୍ତ ଦେଖିବା। ଦ୍ୱିତୀୟ ସର୍ତ୍ତ ପାଇଁ ଦେଖ, T a1 equal to ଏକ୍ସର ସହଗ କିଛି ନାହିଁ ବୋଇଲେ କ'ଣ? 1। b1 equal to Y ସହଗ କିଛି ନାହିଁ 1। c1 equal to କେତେ? -3। କେତେ? -3। ସେମିତି a2 equal to x ସହଗ କେତେ? 2। b2 equal to y ସହଗ କେତେ? 2। c2 equal to -6। କେତେ? -6। ଏବେ ଦେଖିବା ଆମେ a1 by a2 କେତେ? 1/2। କେତେ? 1/2। ସେମିତି b1 by b2 1/2, 1/2। ସେମିତି c1 by c2 ଦେଖ, -3 ବାଇ -6। ତ ମାଇନସ୍ ମାଇନସ୍ କଟିଲା, 3 1 3 ଦୁଗୁଣେ, ତ 1/2। କେତେ ହେଲା? 1/2। ୟାର ଦେଖ, a1 by a2 equal କେତେ ଆସିଲା? 1/2। b1 by b2 equal କେତେ ଆସିଲା? 1/2। ତ c1 by c2 equal କେତେ ଆସିଲା? 1 ବାଇ। ତା ତିନିଟି ଯାକ କ'ଣ ଅଛି? ସମାନ ଅଛି। ତା ଅର୍ଥ a1 by a2 equal to b1 by b2 equal to c1 by c2। ଏଇ କ୍ଷେତ୍ରରେ କ'ଣ ହେଉଛି ନା ଅସଂଖ୍ୟ ସମାଧାନ। କ'ଣ ଇଏ? ଅସଂଖ୍ୟ ସମାଧାନ ସମ୍ଭବ। ଇଏ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଇଏ ଏକ ଅଭିନ୍ନ ହେଲା, ଇଏ ଏକ ଅଭିନ୍ନ, ତେଣୁ ଇଏ କ'ଣ ହେଲା? ଅସଂଖ୍ୟ ସମାଧାନ ସମ୍ଭବର ଇଏ ହେଲା ଫର୍ମୁଲା। ସମସ୍ତେ ମନେ ରଖିଲ ନା ଅସଂଖ୍ୟ ସମାଧାନ ଫର୍ମୁଲା କେମିତି ଥିଲେ ଜାଣିବା। ଏବେ ଦେଖିବା ଆମେ ଆଉ ଗୋଟିଏ ସର୍ତ୍ତ। ଦୁଇଟି ସର୍ତ୍ତ ବୁଝିଲେ, ଏବେ 3 ନମ୍ବର ସର୍ତ୍ତ ଦେଖିବା। ଦେଖ, ଏଠି କ'ଣ ନା a1 equal to 1, b1 equal to y ସହଗ କିଛି ନେଲେ 1, c1 equal to କେତେ ନା -3। ସେମିତି a2 equal to 1, b2 equal to 1, C2 equal to କେତେ? -5। ୟାର ହେଲେ ମଧ୍ୟ ଅନୁପାତ ଆଣିବା ଭାରି। A1 by A2, A1 by A2 equal to କେତେ? 1 ବାଇ 1। କେତେ? 1 ବାଇ 1। ସେମିତି B1 by B2 କେତେ ହେବ? 1 ବାଇ 1। କେତେ? 1 ବାଇ 1। ସେମିତି C1 by C2 କେତେ ହେବ ନା -3 ବାଇ -5। ଦେଖ, 1 ବାଇ 1 କଟିଲେ 1 ଏକ ଆସିବ। ସେମିତି 1 ବାଇ 1 କଟିଲେ 1 ଏକ ଆସିବ। ଇଏ କଟିଗଲା। ଦେଖ, A1 by A2 ମୂଲ୍ୟ ଯେତିକି ଆସିଲା, B1 by B2 ର ମୂଲ୍ୟ ସେତିକି ଏକ ଆସିଲା, ମାନେ ଦୁଇଟି ଯାକ ସମାନ ହେଲା। କିନ୍ତୁ C1 by C2 ର ମୂଲ୍ୟ କ'ଣ ହେଇଗଲା? ଅଲଗା ଆସିଲା। ତା ଅର୍ଥ ଏ ଦୁଇଟା ସମାନ ହେଲା, ଇଏ ଅଲଗା ହେଲା। ତ ଏଠି କ'ଣ ହେବ? A1 by A2 equal to B1 by B2, ଏଠି ଇକ୍ୱାଲ ଟୁ not କ'ଣ ହେବ? C1 by C2। ଅର୍ଥାତ୍ ଇଏ ସମାଧାନ ଅସମ୍ଭବ। କ'ଣ? ସମାଧାନ ଅସମ୍ଭବ। କ'ଣ ହେବ? ସମାଧାନ ଅସମ୍ଭବ। ଇଏ ହେଲା ସମାଧାନ ଅସମ୍ଭବର ଫର୍ମୁଲା। ବୁଝିଗଲ ନା ସମସ୍ତେ? ଦେଖ, ଏବେ ଦେଖିବା ଆମେ ଉଦାହରଣ 4। କ'ଣ? ଉଦାହରଣ 4। ଉଦାହରଣ 4ର ପ୍ରଥମ ବିଟି। ଉଦାହରଣ 4 ତିନୋଟି ବିଟି ଅଛି। ପ୍ରଥମ ବିଟି ଦେଖିବା। କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is 0, 2x plus 2y plus 2 equal to 0 ସମୀକରଣ ଦୁଇଟିର ଅନ୍ୟନ୍ୟ ସମାଧାନ ସମ୍ଭବ। କ'ଣ? ସମୀକରଣ ଦୁଇଟିର ଅନ୍ୟନ୍ୟ ସମାଧାନ ସମ୍ଭବ ଅଟେ। ଦେଖ, ଏବେ ଆମେ ସମୀକରଣ ଦୁଇଟିକୁ ଲେଖିବା। ଦେଖ, ପ୍ରଥମ ସମୀକରଣ କ'ଣ କହୁଛି? 4x plus ky plus 8 is equal to 0 ହେଲା। ଏଠାରେ ଆମର a1 equal କେତେ? 4। B1 equal କେତେ? K। C1 equal କେତେ? 8। ତାପରେ ଦ୍ୱିତୀୟ ସମୀକରଣ ଲେଖି ଦେଖ, 2x plus 2y plus 2 equal to 0। A2 equal to କେତେ? 2। B2 equal to କେତେ? 2। C2 equal କେତେ? 2। ବର୍ତ୍ତମାନ ଏବେ ଦେଖିବା ଅନ୍ୟାନ୍ୟ ସମାଧାନ ସମ୍ଭବ। ତ ଅନ୍ୟାନ୍ୟ ସମାଧାନ ସମ୍ଭବର ଫର୍ମୁଲା କ'ଣ ଥିଲା ନା a1 by a2 equal to not b1 by b2। ଇଏ ଥିଲା ଫର୍ମୁଲା। ଏ ଫର୍ମୁଲାର ପ୍ରୟୋଗ କରିବା। A1 4 ଲେଖିବା, 4 ବାଇ a2 କେତେ? 2, ଇକ୍ୱାଲ ଟୁ not b1 କେତେ ନା k ବାଇ b2 କେତେ ନା 2। ତ ଏଠି ଆମର ବଜ୍ର ଗୁଣନ କରିବା। କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ କେମିତି? ୟାକୁ ୟା ତଳକୁ ଆଉ ୟା ତଳକୁ, ୟାର ଉପରକୁ, ୟାର ତଳକୁ ଗୁଣିବା। 4 ଇଣ୍ଟୁ 2 ଆଉ 2 into k। 2 into k ଗୁଣିଲେ କ'ଣ ହେଉଛି? 2k by equal not 4 into 2 କେତେ? 2 ଦୁଗୁଣେ 4, 4 ଦୁଗୁଣେ 8 ହେଲା। 2 ଏ ଦୁଇଟା ଏପଟେ କେ ସହିତ ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। କେ ଇକ୍ୱାଲ not 8 Bai 2, 8 Bai 2। K equal not କେତେ ଆସିଲା? 4। କେତେ ଆସିଲା? 4। ଏଠି ଦେଖ ନା, ଏଠି କ'ଣ ଲେଖିବ ତମେ? କେ ଇକ୍ୱାଲ ଟୁ 4, କେ ଇକ୍ୱାଲ ଟୁ 4 ଭିନ୍ନ କ'ଣ? ଭିନ୍ନ ଅନ୍ୟ ସମସ୍ତ କ'ଣ? ଅନ୍ୟ ସମସ୍ତ ମୂଲ୍ୟ ଦ୍ୱାରା ଇଏ ଅନ୍ୟାନ୍ୟ ସମାଧାନ ସମ୍ଭବ ହେବ। ଏ ଉଦାହରଣ 4ର PT2 ଦେଖିବା। ଉଦାହରଣ 4ର PT2 ଦେଖ। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x plus ky minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଆମେ ପ୍ରଥମେ ସମୀକରଣ ଦୁଇଟି ଲେଖିବା। Kx plus 3y minus K minus 3 equal to 0। ଏଠାରେ ଦେଖ, ଆମେ a1 equal to କ'ଣ? A1 is equal to k, b1 equal to plus 3, c1 equal to minus k minus 3। ସେମିତି ଦ୍ୱିତୀୟ ସମୀକରଣ କ'ଣ କହିଛି? 12x plus ky minus k equal to 0। ଏଠାରେ ଦେଖ, a2 equal to 12, b2 equal to k, c2 equal to minus k। ତ ଆମର ଦେଖ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ କହିଥିଲେ? A1 by a2 equal to b1 by b2 equal to c1 by c2। ଏତେ ମୂଲ୍ୟ ଯାହା ପ୍ରୟୋଗ କରିବା, a1 equal k, a2 equal to 12 equal to b1 equal to କେତେ? B1 equal to 3, b2 equal to କେତେ? K, c1 equal to କେତେ? Equal to minus k minus 3, c2 equal to କେତେ? C2 equal to minus k ହେଲା। ଏବେ ଆମେ ତିନୋଟି ଯାକ ଇକ୍ୱାଲ ଟୁ ଦେଇଛି, ତ ତିନୋଟି ଯାକକୁ ନେଇ ଆମେ ସମାଧାନ କରିବା। ପ୍ରଥମ ଦେଖିବା କ'ଣ? ପ୍ରଥମ କ'ଣ ନା ସମାନତା କ'ଣ? ଦେଖ, ମାନେ ପ୍ରଥମ ସମାନତା ହେଲେ ଏଇ ଦୁଇଟାକୁ ନେଇ କରିବା। କୋଉ ଦୁଇଟାକୁ? K by 12 equal to କେତେ? 3 ବାଇ କେ। ପ୍ରଥମେ ଦେଖିବା ଆମେ ଏଇଟା ବଜ୍ରଗୁଣନ କରିବା। ବଜ୍ରଗୁଣନ କ'ଣ? କେ କୁ କେ ଦ୍ୱାରା ଗୁଣିଲେ କ'ଣ ହେଉଛି? କେ ସ୍କୋୟାର, 12 ତିରିକି 36, 12 ତିରିକି 36। ତ କେ ଇକ୍ୱାଲ ଟୁ ଏପଟେ ସ୍କୋୟାର ହେଇକିରି ଅଛି, ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। କ'ଣ ହେଇଯିବ? ରୁଟ୍ 36। ତ କେ ଇକ୍ୱାଲ ଟୁ କେତେ ହେବ ନା 36ର ବର୍ଗମୂଳ କେତେ? 6। କେ ଇକ୍ୱାଲ କେତେ ଆସିଲା? 6। ସେମିତି ଦ୍ୱିତୀୟ ସମାନତା କରିବା। କ'ଣ ଦ୍ୱିତୀୟ ସମାନତା ହେଲେ ଏଇ ଦୁଇଟାକୁ ନେଇ କରିବା ହେଲା। 3 ବାଇ କେ ଇକ୍ୱାଲ ଟୁ କେତେ? Minus k minus 3 by k। ମାନେ ଏଇ ଦୁଇଟାକୁ ନେଇକି ଆମେ ଦ୍ୱିତୀୟ ସମାନତା କରିବା। ଦେଖିବା କେତେ ଆସୁଛି। ଏପଟେ ସେମିତି ବଜ୍ରଗୁଣନ କରିବା। କ'ଣ ନା 3 into k, 3k equal to ଏପଟେ ଗୁଣିବା minus minus k square minus କେତେ? Minus minus plus 3k, 3k। ଏପଟେ ଦେଖ, ଏପଟେ ଯେଉଁ 3k ଏପଟେ ଧରି ପଳେଇ ଆସିବା। 3k ଏପଟେ ପ୍ଲସ୍ 3k ଏପଟେ ଆସିଲେ କ'ଣ ହେବ? ମାଇନସ୍ 3k ହେବ, equal to minus k square ହେଲା। ତ 3k ରୁ 3k ଗଲେ କ'ଣ? 0। ତ minus k square equal to 0। ତ କେ ଇକ୍ୱାଲ୍ କ'ଣ ହେବ? 0 ହିଁ ହେବ। ତ କେ 0 ଆସିଲା, ଆଉ ଟିକେ କେତେ ଆସିଲା? କେ 6 ଆସିଲା। ତ ଏଠି କ'ଣ ହେବ? ଯଦି ଆମେ କେ ଇକ୍ୱାଲ୍ ଟୁ 6 ନେବା, କ'ଣ ନେବା? କେ ଇକ୍ୱାଲ୍ ଟୁ 6 ନେବା, ତାହେଲେ 6 ନେଲେ ଆମର ସମୀକରଣ ଦ୍ୱୟ, ଏହି ସମୀକରଣ ଦ୍ୱୟ କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ତ ଆମେ ଏବେ ଦେଖିବା ଉଦାହରଣ 4ର PT3। ଦେଖ, କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0 ଓ 2x plus ky equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ପ୍ରଥମେ ସମୀକରଣ ଦୁଇଟି ନେଇ ଲେଖିବା। 5x minus 3y equal to 0 ହେଲା। ଏଠାରେ a1 equal to କେତେ? 5, b1 equal to କେତେ? ମାଇନସ୍ 3 ହେଲା। ଏବେ ଦେଖି ଦ୍ୱିତୀୟ ସମୀକରଣ ନେଇ ଲେଖିବା। 2x plus ky equal to 0। ଏଠାରେ ଏ ଟୁ ଇକ୍ୱାଲ୍ କେତେ? 2। B two equal କେତେ? କେ। ତ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁକରି ଅସଂଖ୍ୟ ସମାଧାନର ଫର୍ମୁଲା ପକେଇବା କ'ଣ? A one by A two equal to B one by B two equal to C one by C two। ଏଠାରେ ସି ୱାନ୍ ଆଉ ସି ଟୁର ଦତ୍ତ ନାହିଁ, ତ ଯାହା ଦତ୍ତ ଅଛି ତାହା ପକେଇବା। ଦେଖ, ଏ ୱାନ୍ ଜୁଲୁ କେତେ? ଫାଇଭ। ଏ ଟୁ ଜୁଲୁ କେତେ? ଦୁଇ। ଇକ୍ୱାଲ୍ ବି ୱାନ୍ ଜୁଲୁ କେତେ? ମାଇନସ୍ ତିନି। ବି ଟୁ ଜୁଲୁ କେତେ? କେ। ଦେଖ, କି ଆମେ ବଦଳ ନ କରିବା କ'ଣ? ଫାଇଭ ଇଣ୍ଟୁ କେ କ'ଣ? Five k equal two into three, two into minus three କେତେ ହେବ? ମାଇନସ୍ ସିକ୍ସ। କେତେ? Minus six equal to five k। ଏବେ ଫାଇଭ କେ ପାଖରେ କ'ଣ ଅଛି? ଗୁଣନ ହେଇକି ଅଛି। ଏପଟେ ଗଲେ କ'ଣ ହେବ? ହରଣ ହେବ। କ'ଣ ହେବ? K equal to minus six by five। ତ କେ ର ମୂଲ୍ୟ କେତେ ଆସିଲା? ମାଇନସ୍ ସିକ୍ସ ବାଇ ଫାଇଭ। ଏଠାରେ ତୁମେ କ'ଣ ଲେଖିବ? K equal to minus six by five ହେଲେ ଦତ୍ତ ସମୀକରଣ ଦ୍ୱୟ କ'ଣ ରହିବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ରହିବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ନା ସମସ୍ତେ? ଏବେ ଆମର ଉଦାହରଣ ଫୋର୍ ସରିଲା। ଏବେ ଆଗାମୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଅନୁଶୀଳନୀ ଏକର ଏ ପଢ଼ିବା। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତେ କ'ଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ।